ନେ ନେ, ନେ ପଡ଼ିବୁ। ଡାଡି ଡା ଡାଡି ଡା ଡାଡି ଡା ଡାଡି ଡା। ଉ ନା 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 ନୋ। ହଉ, ନେ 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 ନେ, ଫୋପାଡ଼ି ଦେଲା। ସବୁ ସଫା କରିବାକୁ ପଡ଼ିବ ଆଉ ପୁରା ଖାଲି କରିବାକୁ ପଡ଼ିବ। ଆ ଦେହରେ ଝୁଡ଼ିଟାରେ ଅଳ୍ପ ବାସନ ରଖି ଯେଉଁ ଯାହା ଜିନିଷ ସବୁ ଖାଲି କରିଦେବି। ଯେହେତୁ ଆମର ଯେଉଁ କ'ଣ ଧନତେରସ ପୂଜା ବି କରିବାର ଅଛି ନା, ତ ପୂର୍ବରୁ ଟିକେ ସବୁ ସେ ସଫାସଫି କରିଦେବା, କାମ ସାରିଦିଏ। ତାପରେ ରୋଷେଇ ବି କରିବି। ମୁଁ ଏଠି କାଟିକି ରଖିଛି ଡାଲମା ପାଇଁ, ଆଉ ପରିବା ଟିକେ ମଗେଇଛୁ, ମଗେଇଛି, ଆସିଯିବ। ଆସିଲେ ମିଶେଇକି କାଟିକି ଡାଲମା କରିଦେବି। ପ୍ରଥମେ ଏଇଥିରେ ବି ସିଝା ବସେଇ ଦେଇଛି, ଅରୁଆ ଭାତ ହେବ। ଆମେ ବି ଅରୁଆ ଚାଲିଛି ଆମର। ଆଉ ପ୍ରଥମେଶକୁ ମୋ ଭିଡ଼ିଓରେ ଦେଖେଇ ପାରିବିନି, ସେ ହେଲେ ପୁରା ଖୋଲାରେ ବୁଲୁଛି, ଯେଉଁଟା ୟୁଟ୍ୟୁବରେ ପକେଇଲା ମାନେ ମୋର ଭିଡ଼ିଓ ଡିଲିଟ୍ ହେଇଯିବ। ତ ଆମର ଏଠି ସବୁ ଆସିଛି। ଏଇଟା ବୋଧେ ଦୀପ ମଗେଇଛନ୍ତି, ଏଇଟା ତ ମିଠା ମଗେଇଛନ୍ତି, ପୂଜା କରିବି। ଆଉ ଏସବୁ ପରିବା ଆସିଛି। ଇଏ ଫୁଲ, ପଦ୍ମ ଫୁଲ ମାଙ୍କର, ମା ଲକ୍ଷ୍ମୀଙ୍କ ପାଇଁ। ଏଇଟା କ'ଣଟା? ଏଇଟା ଫ୍ଲୋର୍ କ୍ଲିନର୍ଟା। ହଁ, ଜିରା, ଧନିଆ ପତ୍ର, କୋବି। ଏଇଟା ଗୋଟେ କ'ଣ ଆସିଛି? ଫୁଲ ମଗେଇନା। ମେନ୍ ଯେଉଁଟା ମଗେଇବା କଥା ତାକୁ ମଗେଇନାହାନ୍ତି। ତରିକା ଗୋଟାଏ ଫୁଲ କ'ଣ ଆସିଛି। ଧନତେରସରେ ନୂଆ ଝାଡ଼ୁ ଆଣନ୍ତି ବା ଲୁଣ ଆଣନ୍ତି। ଆମର ଝାଡ଼ୁ ଆମେ ମଗେଇଛୁ। ଆଉ କ'ଣ ମଗେଇଛୁ ବି ମୁଁ ଦେଖେଇ ଦେଉଛି। ଫୁଲ ମଗେଇ ନାହାନ୍ତି, ମୁଁ ଟେନସନ୍ ନେଇଛି। ଏଇଟା ପ୍ରଥମେ ସାଇଡ଼ରେ କ'ଣ ପକେଇ ସାରିଲାଣି। ଫୁଲ, ପାନପତ୍ର, ପୂଜା କରିବି ତ। ଆଉ ଏଇଟା ଗୋଟେ କ'ଣ ମଗେଇ ଦେଇଛନ୍ତି। ଆଉ ଇଏ ସବୁ ଗ୍ରୋସରୀ ଆଇଟମ୍ ସବୁ ମଗା ହେଇଛି। ଆଉ ଏ ଲୁଣ ବି ପ୍ୟାକେଟ୍ ମଗା ହେଇଯାଇଛି। ଆଉ ଏଇଟା ହେଉଛି ଆମର, ମୁଁ ପ୍ରତିବର୍ଷ ଏମିତି ରୂପାର ଫୁଲ ଆସିଗଲା। ଏଠି ପାନପତ୍ର ଆସିଯାଇଛି, ପୂଜା କରିବି। ଫୁଲ ଆସିଯାଇଛି। ଏଇଟା ଗୋଟେ ମଗେଇଛନ୍ତି ଦୀପାବଳିରେ। ଏଇଟା ଖୋଲିକି ପରେ ଦେଖିବି କ'ଣ ଏ ଦୀପ ଫିପ କି କ'ଣ ମୁଁ ଜାଣିନି। ଆଉ ମୁଁ ତ ପ୍ରତିବର୍ଷ ଗୋଟେ କଏନ୍ ପୂଜା କରେ ମାଆଙ୍କ ପାଖରେ, ଠାକୁରାଣୀଙ୍କ ପାଖରେ, ରୂପାର। ଏଇଟା ଦେଖେଇ ଦେଉଛି, କ୍ଲିଅର୍ ଆସୁନି। ଏଇଟା ହେଉଛନ୍ତି ମା ଲକ୍ଷ୍ମୀ ଅଛନ୍ତି ଆଉ ଶ୍ରୀ ଗଣେଶ ଅଛନ୍ତି। ଆଉ ଏଇଟା ମୁଁ ପୂଜା କରିବି। ମୁଁ ପ୍ରତିବର୍ଷ ଗୋଟେ ଗୋଟେ କଏନ୍ ମଗେଇକି ଏମିତି କରୁଛୁ ଆମେ। ଠାକୁରଙ୍କୁ ବୋଲେ ପୂଜା କରିବି ସବୁ। ଏଇଟା ଚାହିଁଲ ହେଇ, ଏଇଟା କେଉଁଥିରେ ମୁଁ ସଫା କରିଛି। ଏଇଟା ମୁଁ ଦିନେ ଫେସବୁକ୍, ସରି, ଫେସବୁକ୍ କହୁଛି, ହଁ, ଫେସବୁକ୍ରେ ଆଉ ମୋର ୟୁଟ୍ୟୁବ୍ରେ ବି ପକେଇବି। ପୁରା ଘରୋଇ ଜିନିଷରେ, ପୁରା ପକଉ ପକଉ ସଫା, ପୁରା ଘରୋଇ ଜିନିଷରେ। ମୁଁ ଏଇଟା ଦିନେ ପକେଇବି, ଗୋଟେ ଭିଡ଼ିଓ କରିବି। ଆର ସବୁ ବାସନ, ସବୁ ଠାକୁରଙ୍କ ବାସନ ମାଜି ଦେଇଛି। ଯାଉଛି ଠାକୁରଙ୍କୁ ପୂଜା କରିଦେଇକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
गाजर के टोकरे में सो रहे थे, गाजर ने लात मारी रो रहे थे। मम्मी ने प्यार किया हंस रहे थे, पापा ने पैसे दिए नाच रहे थे, भैया ने लड्डू दिए खा रहे थे। आलू का चालू बेटा कहाँ गए थे? भिंडी के टोकरे में सो रहे थे, भिंडी ने लात मारी रो रहे थे। मम्मी ने प्यार किया हंस रहे थे, ने पैसे दिए। काठी काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा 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 घोड़ा दुम उठा के दौड़ा। गाजर के टोकरी में सो रहे थे, गाजर ने लात मारी, रो रहे थे। मम्मी ने प्यार किया, हंस रहे थे। पापा ने पैसे दिए, नाच रहे थे। भैया ने लड्डू दिए, खा रहे थे।
ତତେ ନିଦ ନାହିଁ? ଶୋଇବୁନି ଦ୍ୱିପହରେ? ତ ଆମର ଡାଇନିଂ ଉପରଟାରେ ଏଠି ବାସନ ଏଥିପାଇଁ ଆମକୁ ରଖିବାକୁ ପଡ଼ୁଛି। ମୁଁ ଆ ଦେହରେ କିଛି ବାସନ ଏବେ ରଖୁନି, କାହିଁକିନା ପ୍ରଥମେ ସବୁ ଭିଡ଼ି ଭାଡ଼ିକି ସେ ସବୁ ତାକୁ କାଢ଼ି ଦେଉଛି। ମୁଁ ଏବେ ଏଇ ତିନିଟା, ଏଇଟା ବି ପୁରା ଖାଲି, ଏଇଟା ବି ଖାଲି, ଏଇ ତିନିଟା ବି ଖାଲି, କିଛି ଆ ଦେହରେ ନାହିଁ। କେବଳ ସେଥିରେ ଗ୍ରସରୀ ସାମାନ ରଖେ, ଏଥିରେ ବାସନ ବହୁତ ସାରା ରଖିଦେଇଛି, ଆଉ କିଛି ଜାଗା ରଖିବି କ'ଣ ଭାବିଲି। ତ ଡାଲମା କରିଥିଲି, ଡାଲମା ଅଛି, ରାତିରେ ଖିଆ ହେବ। ପରଟା କରିବି, କ'ଣ କରିବି, ଡାଲମା ଖିଆ ହେବ। କୁଆଡ଼େ ଯାଉଛୁ? ଏ ଟିକେ ଚୁପଚାପ ଟିକେ। ତ ଆମର ଏଇଟା ଏମିତି ଟିକେ ମୁଁ ଲଗେଇ ଦେଇଛି, ବାକି ମୁଁ କାଲି ଭଲସେ ସଜାସଜି କରିବି। ଏଇଟା ମୁଁ ଦେଖୁଥିଲି ଲଗେଇକି ଏଇଟା ହେଉଛି କି ନା। ଆଉ ଏଇଟା ଏତେ ଗୁଡ଼େଇ ଗାଡ଼େଇ ହେଇକି ଆସିଥିଲା ଯେ ପୁରା ଅବସ୍ଥା ଖରାପ ହେଇଥିଲା। କ'ଣ କରୁଛୁ? ଚାଲ ଶୋଇବି, ଚାଲ। ଏଇ ଗୋଟେ ଚାଲ ଶୋଇବ, ଚାଲ। ଏଇଗୁଡ଼ା ସବୁ କ'ଣ ଆସିଛି? ଏଇଟା କ'ଣ ଆସିଛି? ତୁ ଉଠିଲେ ଆମେ ଦେଖିବା। ହଁ, ଶୋନି, ସରି ସରି ସରି, ଶୋନି ହେଲା, କାହିଁକି ଆଣିଛୁ? ଆଉ ଏ ଥାଉ ଏଠି, ଏ ଥାଉ ଏଠି। ଆମେ ଦେଖିବା ଆସିବା। ଏଟା ବନ୍ଦ କରିଦେବା। ଚାଲ ଚାଲ ଚାଲ, ଆସ ଶୋଇବା, ଆସ। ନା ଲାଗୁନି, ମୁଁ ତ ମନା କଲି। ଚାଲ ଶୋଇବା, ଶୋଇ ଉଠିଲେ ଦେଖିବା। ଦେଖିବା ଏବେ ଦେଖିବାନି, ଟାଇମ୍ ନାହିଁ। ଆସ ଚାଲ।
ତ ଏଠି ମୁଁ ପ୍ରଥମେଶକୁ ଶୁଆଇଦେଲି। ତାକୁ ଶୁଆଇଲେ ହିଁ ମଣିଷ କିଛି ଗୋଟେ କରିପାରିବ। ତ ଏଠି ଯେଉଁ ସୋଫା କଭର୍ ଗୁଡ଼ାକ ମୁଁ ରଖିଥିଲି, ମାନେ ଆମର ତ ଏଲ୍ ସାଇଜ୍ ସୋଫାଟା, ଗୋଟେ ସୋଫା ଏଠି ପଡ଼ିଛି, ଆଉ ଗୋଟେ ସୋଫା ରୁମ୍ ଭିତରେ ପକେଇଛୁ, କାହିଁକିନା ପ୍ରଥମେଶ ଯୋଗୁଁ। କାହିଁକିନା ସିଏ କ'ଣ କରୁଛି ନା, ସିଏ ବହୁତ ଛୋଟଟେ ଥିଲା, କ'ଣ ହେଇଥିଲା ନା, ସୋଫାରେ ତାକୁ ଶୁଆଇଥିଲି, ବସେଇଥିଲି, ଏମିତି ପଡ଼ିଯାଇଥିଲା। ମୁଁ ସେଦିନଠୁ ଭୟ ହେଇଯାଇଛି। ମୁଁ ମାନେ ସିଏ ଚାଲା ବୁଲା କରିବା ପାଇଁ ଆମେ ଏଠି ଟିକେ ସ୍ପେସ୍ ଦରକାର ନା, ତ ସେଥିପାଇଁ ସୋଫାଟା ମୁଁ ଗୋଟେ ବଡ଼ ସୋଫାଟା ଯେଉଁଟା ଥିଲା, ମୁଁ ସେଇଟା ଭିତରକୁ ନେଇଯାଇଛି, ଏ ସୋଫାଟା ଏଠି ପକେଇଛି। ଆଉ ମାନେ ସୋଫାର କଭର୍ ବି ନୂଆ ସବୁ ମୁଁ ରଖିଛି, କିଛି ଏବେ ପକଉନୁ, କାହିଁକିନା ଇଏ ଏତେ ଛୋଟ ଅଛି ନା। ତାପରେ ଏଠି ଯେଉଁ ଗଦିଟା ସେ ଶୋଇଛି, ସେଇ ଗଦିଟା ଏଥିପାଇଁ ଆମେ ପକେଇଛୁ କି ସିଏ ମାନେ କ'ଣ କରୁଛି ନା, ସୋଫା ଉପରେ ଚଢ଼ୁଛି, ଗଦି ଉପରକୁ ଡେଉଁଛି। ତ ଆମେ ସେଥିପାଇଁ ଜାଣିକି ମୁଁ କହିଲି ନାଇଁ, ଏମିତି ହିଁ ପଡ଼ିଥାଉ। ଆଉ ସିଏ ପୁରା ନହେଲେ ପୁରା ଡେଉଁଛି, ମାନେ ପଛୁଆ ଡେଉଁଛି ନା, ଛୋଟ ଛୁଆ ପଛ ମୁଣ୍ଡ ମାଡ଼ ହେଇଗଲେ ବହୁତ ଖରାପ ନା। ସେଥିପାଇଁ ଗଦି ଉପରେ ପଡ଼ିଲେ କିଛି ଟେନସନ୍ ନାହିଁ। ତାପରେ ଏଠି କ'ଣ ହେଇଛି ନା, ଏଇ ଯେଉଁ ସୋଫାଟା ଏମିତି ଇଏ ପକେଇ ନେଉଛି, ଏଇଟା ମୁଁ ସଫା କରିବାକୁ ପକେଇଥିଲି। ସଫା ତ ଏଇ ଶୁଖିଯାଇଛି, ଏଇଟା ପକେଇ ନେଉଛି। ଆଉ ନୂଆ ସୋଫା ଆମେ ଭାବିଥିଲୁ ଏଥରକ ଆଣିବୁ, ମାନେ ଡିସାଇଡ଼୍ ବି କରିଦେଇଥିଲୁ, ଦେଖି ବି ଦେଇଥିଲୁ ଯାଇକି, ସବୁ କରିଦେଇଥିଲୁ। ତାପରେ ମୁଁ ଆକୁ ମନା କଲି ଲାଷ୍ଟ ମୋମେଣ୍ଟକୁ, ମୁଁ କହିଲି ଆଣିବାନି, କାହିଁକିନା ନୂଆ ସୋଫା, ପୁରୁଣା ସୋଫା ନଷ୍ଟ ହେଲେ କିଛି ଦୁଃଖ ଲାଗିବନି, ବଟ୍ ନୂଆ ସୋଫାଟା ନଷ୍ଟ ହେଇଗଲେ ମନ ଦୁଃଖ ହେବ। କାହିଁକିନା ପ୍ରଥମେଶ ହେଲେ ଏତେ ଛୋଟ ଅଛି ଯେ ସେ କିଛି ବୁଝିପାରିବନି, କ'ଣ ଟିକେ ଆଡ଼େ ପକେଇଦେଲା, କ'ଣ ଇଏ କରିଦେଲା, ତ ଯଦି ଖରାପ ହେଲା ମନ ଦୁଃଖ ହେବ। ସେ ଟିକେ ବଡ଼ ହେଇଯାଉ, ସେ ବୁଝିଲା ଟାଇପ୍ର ହେଇଗଲେ, ହଁ ଘରକୁ କିଛି ଗୋଟେ ନୂଆ ଜିନିଷ ଆସିଲେ ସେ ତାକୁ କିଛି ଜାଣିପାରିବନି, ହଁ ମାନେ ସରି, ବଡ଼ ହେଇଗଲେ ଜାଣିପାରିବ, ହଁ ମୁଁ ଏଇଟା ଏମିତି ନଷ୍ଟ କରିବିନି। ଏବେ କ'ଣ ସେ ଜାଣିପାରିବନି, ଯାହା ପାରିବ ତା ଇଏ କରିଦେବ। ତ ଏଇଟା ଇଏ ଏଠି ବସି ଆଗରୁ ଅଫିସ୍ କାମ ତାଙ୍କର କରୁଥିଲେ, ଏବେ ବଟ୍ ଘର ଭିତରେ କରୁଛନ୍ତି। ଏବେ ପ୍ରଥମେ ସେଠି ତାଙ୍କୁ ବସେଇ ଦେଉନି, କାହିଁକିନା ତାଙ୍କ ମିଟିଂ ଷ୍ଟାର୍ଟ ଯେତେବେଳେ ହେଇଯାଏ, ମାନେ ଇଏ ତାର ସେତେବେଳେ ତାର ଚିଲଉଥିବ, ଖେଳୁଥିବ, ସେଥିପାଇଁ ସିଏ ସବୁବେଳେ ରୁମ୍ରେ ରହୁଛନ୍ତି। ଏଠି ପ୍ରଥମେଶ ତାର ରାଜ କରୁଛି। ଏଇ ଚେୟାରଟାରେ ସେ ବସିବ, ମୋତେ କହିବ ମୋତେ ବୁଲା, ନହେଲେ ମୋତେ ଏମିତି ଚଲା। ଚେୟାରଟା ଧରିକି ମୁଁ ତାକୁ ଘର ସାରା ଏମିତି ଚଲେଇବି। ତ ସେଥିପାଇଁ ମୁଁ ଏଇଟା ଟିକେ ସଫା କରିନେଉଛି। ତାପରେ ଗୋଟେ ଘଣ୍ଟାଟେ ବି ମୁଁ ମଗେଇଥିଲି, କେବେଠୁ ମଗେଇକି ରଖିଲିଣି, ମୁଁ ତାକୁ ଆଉ ଛାଡ଼ ଇଏ କରିନି, ମୁଁ ତାକୁ ଏମିତି ଲଗେଇବି କାନ୍ଥରେ। ଆଉ ମାନେ ଏଇ ଯେଉଁ ଲାଇଟ୍ ଗୁଡ଼ାକ, ଯେଉଁ ଦୀପର ଯେଉଁ ଲାଇଟ୍ ଗୁଡ଼ାକ, ଲିଚୁ ଲାଇଟ୍ଟା ମଗେଇଛୁ, ସେଇଟା ମୁଁ ଅର୍ଡ଼ର କରିଥିଲି, ଆସିଥିଲା କାଲି। କ'ଣ ହେଇଛି, ଆମେ ଦୁଇ ଜଣ ଯାକ ପୁରା ନାକେ ଦମ ହେଇଯାଇଛୁ, କାହିଁକିନା ସେ ପୁରା ତାର ମାର ଗୁଡ଼େଇ ଗାଡ଼େଇ ହେଇଯାଇଛି। ତାକୁ ଗୋଟେ ଗୋଟେ କରି ସବୁ କାଢ଼ିଲୁ, ଇଏ ମୁଁ ଧଇଲି, ସେ କାଢ଼ିଲେ। ତ ଏଥିପାଇଁ ମୁଁ କହିଲି ନାଇଁ, ୟାକୁ ଟାଙ୍ଗିଦେବା ଆଇଲେ ଏମିତି, ଯଦି ପୁଣି ରଖିଦେବା ପୁଣି ଗୁଡ଼େଇ ଗାଡ଼େଇ ହେଇଯିବ, କାଳେ ପ୍ରଥମେଶ ଲାଗିବ, ପୁଣି ଗୋଟେ ଭୟ ଆସିଲା। ମୁଁ କହିଲି ନାଇଁ, ଏମିତି କରିଦେବା। ଦୀପାବଳି ଦିନ ଭଲସେ ସଜେଇ ସାରିଲା ପରେ ମୁଁ ତ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆଉ ଏ ଚେୟାରଟାକୁ ସଫା କରିନେଉଛି, କାହିଁକିନା ଚେୟାର ତ ପ୍ରତି ସପ୍ତାହକୁ 2-3 ଥର ମୁଁ ସଫା କରେ। କାହିଁକିନା ପ୍ରଥମେଶ କ'ଣ କରେ, ଯେଉଁ ଚେୟାରର ଯେଉଁ ମଳି ମନେକର ଲାଗିଲା, ତାକୁ ଆଣି ପାଟିରେ ପୁରେଇ ଦିଏ। କାଳେ ଛୋଟ ଛୁଆ ନା, କାଳେ ଇଏ କ'ଣ କରିବ, ମୋର ଭୟ ଥାଏ। ସେଥିପାଇଁ ମୁଁ ତାକୁ ସବୁବେଳେ ଚେୟାରକୁ ବି ସଫା କରେ। ସବୁ ତ ସଫା କରିବାକୁ ପଡ଼ୁଛି, ସବୁ ନ କଲେ ବି ଛୋଟ ଛୁଆ ଘର ନା, ଯେତେ ସଫାସଫି ରଖିବ ସେତେ ନିଜ ପାଇଁ ଭଲ। ନହେଲେ କୁଆଡ଼େ କ'ଣ ଆଣି ସେମାନେ ପାଟିରେ ପୁରେଇ ଦେବେ, ସେ କଥା କିଏ ବି ଜାଣିଲା। ସେଥିପାଇଁ ମୁଁ ପ୍ରାୟତଃ ସଫାସଫି ପ୍ରତି ସପ୍ତାହକୁ ଥରେ 2-3 ଥର ସଫା କରେ। ଆଉ ତ ଧନତେରସ ପୂଜା ତ ବହୁତ ବଢ଼ିଆ ରହିଲା। ତ ଟିକେ ମାନେ ମୁଁ ଦେଖିକି କଲି, ମାନେ ଏଇ ଟାଇମ୍ରୁ ଏତିକି ଟାଇମ୍ ଭିତରେ କରିବାର ଅଛି, ତ ମୁଁ ସେଇ ଟାଇମ୍ ଅନୁସାରେ ପୂଜା କଲି। ଏଇ ଟାଇମ୍ରୁ ଏଇ ଟାଇମ୍ ଅନୁସାରେ ଜିନିଷ ମଗେଇବାର ଅଛି, ମୁଁ ସେଇ ଅନୁସାରେ ମଗେଇଲି। ଯେଉଁମାନେ ବିଧି ଅନୁସାରେ କରିବାଟା ବହୁତ ଭଲ। ଆଉ ଏଠି ସେ ଦେଖନ୍ତୁ, ମୁଁ ପୁରା ସଫାସଫି କରିନେଉଛି। ଆଜି କାମ ବହୁତ ସାରା, ସକାଳୁ ପୁରା ବହୁତ ସାରା କାମ ଥିଲା, ଘର ଦ୍ୱାର କାମ, ରୋଷେଇବାସ, ମାନେ ମୁଣ୍ଡ ଖରାପ ହେଇଯାଇଛି ଆଜି ଏକୁଟିଆକୁ, କେହି ନାହିଁ ହେଲ୍ପ କରିବାକୁ। ୟାଙ୍କୁ ତ ଗୋଟେ ଯଦି କଥା କହିବି କର ଏଇଟା, ସିଏ ତାକୁ ବିଗାଡ଼ିକି ଥୋଇଦେବେ। ମାନେ କହିବେ ପରିବା କାଟିଦିଅ ଟିକେ, ମୁଁ ରୋଷେଇ କରିଦେବି। ସିଏ ଏମିତି କାଟିବେ ଯେ ମୋତେ ଡବଲ୍ କାମ କରିବ। ସେଥିପାଇଁ ମୁଁ କହେନି, ମୁଁ ମୋ ନିଜେ ନିଜେ ଯାହା କରେ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ଜମା ବି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। କାହିଁକିନା ଆପଣମାନେ ଯଦି ଗୋଟେ ନୂଆ ସବସ୍କ୍ରାଇବର୍ ଆମର ଆଡ଼୍ ହୁଅନ୍ତି, ଆମକୁ ବି ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆଡ଼୍ ହେଲା ଭଳିଆ ଲାଗିବ, ବହୁତ ଖୁସି ଲାଗିବ। ତ ଚାଲ।
ଏଠିକି ଆସ। କ'ଣ ତ ଆଜିର ବ୍ଲଗ୍ଟି ଏମିତି। ମୁଁ ଆଜି ସକାଳୁ ପୁରା କାମ କରୁଛି, କାମ କରୁଛି, ମୋର ପୁରା ଡେରି ହେଇଗଲାଣି। ସବୁ କାମ କରୁଛି ମାନେ ମୋର ମାନେ ଛୁଆ କାମ, ଘର କାମ, ରୋଷେଇବାସ, ପୂଜା ପୂଜି, କେତେ କାମ। ପୁଣି ଜିନିଷ ମଗେଇଛୁ, ସେଠି ଏପଟ ସେପଟ ହେଇକି ଆସିଲା, ତ ତା ପାଇଁ ଅପେକ୍ଷା କରିବାକୁ ପଡ଼ିଲା। ବହୁତ ସାରା କାମ ଭିତରେ ଆଜି ବ୍ଲଗ୍ଟି ହେଇଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ। ପ୍ରଥମେଶ ମୋତେ ବି ଶୁଆଇବାକୁ ପଡ଼ିବ, ସେ ନ ଶୋଇକି ଏଠି ଆସି ନାଟକ କଲାଣି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଯଦି ନୂଆ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ମୋତେ କ'ଣ ହେଲା? ଏଠିକି ଆସ। ମୁଁ ମୁଣ୍ଡକୁ ଟେକି ଟେକି ବାନ୍ଧି ଦେଇଛି। ରହ ଧନ, ଏତେ ଲାଗେ ଓରେ ପିଲା ତୁ। ତ ରହୁଛି, ଜୟ ଜଗନ୍ନାଥ। କାଲି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଧନ, ଲାଗନ୍ତିନି ସେଥିରେ। ଧନ, ପ୍ରଥମେଶ।